ଏଇ ମାଛଟି ଧରା ହେଇକିରି ନଈରୁ ଆସିଛି। ତାକୁ ପ୍ରଥମେ କାଟିକି ଭଲ ଭାବରେ ଧୁଆ ଧୁଇ କରିକିରି ଭାଜି ନେଉଛି ଲୁଣ ହଳଦୀ ଦେଇକିରି। ଆଉ ଦେଖନ୍ତୁ, ଏଠି ମୋର ମାଛ ଭଜା ରେଡ଼ି ହେଇଗଲା। ତାପରେ ଟିକେ ସୋରିଷ ତେଲ ନେଇଗଲି, ତାପରେ ପିଆଜ ନେଇଗଲି। ପିଆଜଟା ଟିକେ ଲାଲ ହେଇଗଲା, ସେଥିରେ ଦେଇଦେଲି ଅଦା ରସୁଣ ଆଉ ଲଙ୍କା ବଟା। ତାପରେ ଦେଇଦେଲି ଲୁଣ ହଳଦୀ। ତାକୁ ଭଲ ଭାବରେ ଟିକେ କଷି ନେଲି ଏପଟ ସେପଟ କରିକି। ତାପରେ ଦେଇଦେଲି ସିଝା ହେଇଥିବା ଆଳୁ। ତାପରେ ଦେଇଦେଲି ସୋରିଷ ଜିରା ବଟା। ତାକୁ ଟିକେ ଏପଟ ସେପଟ କରିକିରି ଭଲ ଭାବରେ ଭାଜି ନେବି। ତାପରେ ମୁଁ ମୋର ମସଲା ହେଇଗଲା ରେଡ଼ି। ସେଥିରେ ମୁଁ ଦେଇଦେଲି ପାଣି, ଯେତିକି ମୁଁ ଝୋଳ ରଖିବି। ଆଉ ମୋର ଜଣେ ଲୋକ ତ ଯେହେତୁ ଖାଇବେ, ସେଥିପାଇଁ ଅଳ୍ପ ମୁଁ ପାଣି ଦେଇଛି। ତାପରେ ମୁଁ ଦେଇଦେଲି ମାଛ। ଆଉ ଜଣେ ଲୋକଙ୍କ ହିସାବରେ ମୁଁ 3 ପିସ୍ ମାଛ ନେଇଛି। ଏଥିରେ ଦେଇଦେଲି 3 ପିସ୍ ମାଛ। ତାପରେ ଆକୁ ଭଲ ଭାବରେ ଫୁଟିବାକୁ ଘୋଡ଼େଇକିରି ଛାଡ଼ିଦେବି। 5 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। କେମିତି ଲାଗିଲା ମୋ ତରକାରୀ?